ତାଲା ଖୋଲି ତାଲା ପକାଇ ଲୁଟି ନେଲେ ଟଙ୍କା।
ଲକ୍ ଦେଖିକିରି ତମର ପଇସା ରଖିବା କଥା। ଏ ଲକ୍ ଦେଖୁଛ, ଏଇଟାକୁ ଜଣେ କି
ନା, ଶୁଣ, ୟା କହିବା ମତଲବ ତା ଚାବି ହଜିଥିଲା, ହେଲା କି? ଚାବି ହଜିଥିଲା, ୟା ଦୁସରା ଚାବି ଚେଞ୍ଜ କରିବା କଥା ନା।
ଅଜବ ଚୋର ଘଟାଇଛି ଗଜବ କାଣ୍ଡ। ଗୋଟିଏ ମିଠା ଦୋକାନର ତାଲା ଖୋଲି ଭିତରୁ ଚୋରି କରିବା ପରେ ପୁଣି ତାଲା ମାରି ଚାଲିଯାଇଛି। ତେବେ ଦୋକାନର କ୍ୟାସ୍ ବାକ୍ସରେ ଥିବା 1,70,000 ଟଙ୍କା ଚୋର ଚୋରି କରି ନେଇଥିଲେ ବି ଅନ୍ୟ କୌଣସି ଜିନିଷରେ ହାତ ମାରିନାହିଁ। ଆଉ ଯେପରି କେହି ସେହି ଦୋକାନ ଭିତରୁ ଅନ୍ୟ ଜିନିଷ ଚୋରି କରି ନପାରିବ, ସେଥିପାଇଁ ଟଙ୍କା ଲୁଟିବା ପରେ ଚୋର ବାହାରର ତାଲା ପକାଇ ଚାଲିଯାଇଛି। ଏପରି ଲୁଟ୍ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କଚେରୀ ବଜାରରେ ଥିବା ସୁମିତ୍ରା ସୁଇଟ୍ସ ନାମକ ଏକ ମିଠା ଦୋକାନରେ। ଏହି ମିଠା ଦୋକାନର ମାଲିକ ଛତ୍ରପୁର ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ସାହୁ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଦୋକାନର ତାଲା ଖୋଲି ଦୋକାନ କାଠ କ୍ୟାସ୍ ବାକ୍ସର ତାଲା ଭାଙ୍ଗି 1,70,000 ଟଙ୍କା ଲୁଟି ନେଇଛି ଲୁଟେରା। ଆଉ ଲୁଟ୍ କରିବା ପରେ ବାହାରୁ ତାଲା ପକାଇ ଦେଇ ପଳାଇ ଯାଇଛି। ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ଯେଉଁ ତାଲାଟି ଦୋକାନ କବାଟରେ ପଡ଼ିଥିଲା ତାର ଗୋଟିଏ ଚାବି କିଛି ଦିନ ପୂର୍ବରୁ ହଜିଯାଇଥିଲା। କିନ୍ତୁ ଦୋକାନ ମାଲିକ ଏଥିପ୍ରତି ଧ୍ୟାନ ନ ଦେଇ ଆଉ ଗୋଟିଏ ଥିବା ଚାବିରେ ଦୋକାନ ଖୋଲୁଥିଲେ ଆଉ ବନ୍ଦ କରୁଥିଲେ। ତେଣୁ ହୁଏତ ହଜିଯାଇଥିବା ଚାବିଟି ଚୋର ଜଣକ ପାଇଥିଲା। ପରେ ସେ ଏହିପରି କାଣ୍ଡ କରିଥିବା ଅନୁମାନ କରାଯାଉଥିବା ବେଳେ ଜଣେ ଚୋର ହିଁ ଦୋକାନରୁ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନରୁ ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଏଇଟା ବା ଭଙ୍ଗା ହେଇଛି। ଏଇଟା
ତମ କ୍ୟାମେରା ତ ଶୋ କରେଇବ।
କ୍ୟାମେରା ମୁଁ ପଇସା ପକେଇଲିଣି।
ଲକ୍ ଦେଖିକିରି ତମର ପଇସା ରଖିବା କଥା। ଏ ଲକ୍ ଦେଖୁଛ, ଏଇଟାକୁ ଜଣେ କି
ନା, ଶୁଣ, ୟା କହିବା ମତଲବ ତା ଚାବି ହଜିଥିଲା, ହେଲା କି? ଚାବି ହଜିଥିଲା, ୟା ଦୁସରା ଚାବି ଚେଞ୍ଜ କରିବା କଥା ନା।
ହଁ।
ଆସିଲା ସେ କେମିତି?
ଆଗ ଗୋଟେ ଖୋଲିଛି ବା କହୁଥିଲି। ଏଟା ବି ଖୋଲା ହେଇଛି। ଏଟା ପଇସା ରଖିଲା।
ଆଗ ଚାବି ଖୋଲିକି ଆଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।